ଶେଷରେ ମରିଲା ମଣିଷ ଖିଆ ଗଧିଆ। ରାଗରେ ପିଟି ପିଟି ମାରିଦେଲେ ଗାଁ ଲୋକେ। 9 ଜଣଙ୍କୁ ଖାଇଥିଲା, 40 ଜଣଙ୍କ ରକ୍ତ ପିଇଥିଲା। 5ଟି ଗଧିଆ ଧରା ପଡ଼ିବା ପରେ ଆତଙ୍କ ଖେଳାଇଥିଲା ଏ ଶେଷ ଗଧିଆ। ଛେଳିକୁ ମାଡ଼ି ବସି ପୁଳା ପୁଳା ମାଂସ ଖାଉଥିବା ଦେଖି ପିଟି ପକାଇଲେ ଗାଁ ଲୋକେ। ଯିଏ ଯେତେ ପାରିଲେ ଆଖି ବୁଜା ପିଟିଲେ, ସବୁ ରାଗ ସୁଜାଇ ଦେଲେ। ତଥାପି ମନ ମାନିଲାନି। ପିଟି ପିଟି ମଣିଷଖିଆ ଗଧିଆକୁ ମାରିଦେଲେ ଗାଁ ଲୋକେ। ଯୋଉ ଗଧିଆ ଏ ଗାଁ ପାଇଁ ଦିନେ କାଳ ସାଜିଥିଲା, ପୁରା ଗାଁରେ ଆତଙ୍କ ଖେଳାଇ ଦେଇଥିଲା। ଯାହାକୁ ସାମ୍ନାରେ ପାଉଥିଲା, ତାକୁ ଗୋଡ଼ାଇ ଗୋଡ଼ାଇ ଛୁଣି ଛୁଣି ଖାଇଯାଉଥିଲା। ବିଶେଷ କରି ଛୋଟ ଛୋଟ ପିଲାଙ୍କୁ ଟାର୍ଗେଟ କରି କଅଁଳିଆ ମାଂସ ଖାଇଯାଉଥିବା ଗଧିଆକୁ ପାନେ ଦେଇଛନ୍ତି ଗାଁ ଲୋକେ। ଏପର୍ଯ୍ୟନ୍ତ 5 ଗଧିଆକୁ ବନ ବିଭାଗ ଧରି ନେଇଥିବା ବେଳେ ଶେଷରେ ଖସି ଯାଇଥିବା ଏ ଷଷ୍ଠ ଗଧିଆ, ଯିଏକି ବନ ବିଭାଗ ଆଖିରୁ ନିଦ ହଜାଇ ଦେଇଥିଲା। ଆଖି ଆଗରେ ଚକମା ଦେଇ ବାରମ୍ବାର ଖସି ପଳାଉଥିଲା, ହେଲେ ତାର ଟେର ପାଉନଥିଲା ବନ ବିଭାଗ। ଗଧିଆକୁ ଖୋଜି ଖୋଜି ବନ ବିଭାଗ ପୁରା ନାକେଦମ ହୋଇଯାଇଥିବା ବେଳେ ଏପଟେ ଲୁଚି ଲୁଚି ଶିକାର କରୁଥିଲା ଗଧିଆ। ମୌକା ଅପେକ୍ଷାରେ ରହୁଥିଲା। ଅମାବାସ୍ୟା ରାତିର କିଟମିଟ ଅନ୍ଧାରରେ ଛେଳି ଖାଇବାକୁ ଭାରି ମନ କରିଥିଲା। ସେଥିପାଇଁ ଗାଁ ଭିତରେ ପଶି ଗୁହାଳରୁ ଛେଳି ଘୋଷାଡ଼ି ନେଇ ଖାଉଥିବା ବେଳେ ହଠାତ୍ ନଜର ପଡ଼ିଯାଇଥିଲା ପରିବାର ଲୋକଙ୍କର। ପାଟି ଶୁଣି ଗାଁ ସାରା ବାଡ଼ି ଠେଙ୍ଗା ଧରି ଦୌଡ଼ି ଆସିଥିଲେ ଆଉ ଚାରିପଟୁ ମଣିଷ ଖିଆକୁ ଘେରି ଯାଇଥିଲେ, ଯାହାଫଳରେ ଖସି ପାରିନଥିଲା ଚତୁର ଗଧିଆ। ସମସ୍ତେ ରାଗରେ ଗଧିଆର ମୁଣ୍ଡକୁ ମୁଣ୍ଡକୁ ପିଟି ଚାଲିଲେ ଆଉ ଏତେ ମାତ୍ରାରେ ମାଡ଼ ମାରିଲେ ଯେ ଛଟପଟ ହୋଇ ସେଇଠି ପଡ଼ିଗଲା ଗଧିଆ ଆଉ ଚାଲିଗଲା ମଣିଷ ଖିଆ ଗଧିଆର ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ, ଗତ 2ରୁ 3 ମାସ ହେବ କିଭଳି ଭାବରେ ଉତ୍ତରପ୍ରଦେଶରେ ଆତଙ୍କ ଖେଳାଇଥିଲେ ଗଧିଆ ପଲ। ସତେ ଯେମିତି ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଥିଲେ। ରାତି ଅଧରେ ଗାଁ ଭିତରେ ପଶି ମଣିଷ ମାଂସକୁ ଝୁଣି ଝୁଣି ଖାଇଯାଉଥିଲେ। ଦିନ ଦ୍ୱିପହରେ ଛୋଟ ଛୋଟ ଶିଶୁଙ୍କୁ ଝାମ୍ପି ନେଉଥିଲେ। ଗତ 3ରୁ 4 ମାସ ଭିତରେ 4 ଜଣଙ୍କୁ ମାରି ଖାଇସାରିଥିବା ବେଳେ 40 ଜଣଙ୍କର ରକ୍ତ ପିଇ ଯାଇଥିଲେ ଏ ଗଧିଆ ପଲ। ସେଥିମଧ୍ୟରୁ 8 ଜଣ ଶିଶୁ ଓ ଜଣେ ମହିଳା ଥିବା ଜଣାପଡ଼ିଥିଲା। ବିଶେଷ କରି ବାହରାଇଚ ଜିଲ୍ଲାର ମାସି ସବ୍ ଡିଭିଜନ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଗଧିଆ ପଲ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିବା ପରେ ବନ ବିଭାଗ ଏମାନଙ୍କ ମଧ୍ୟରୁ 5ଟି ଗଧିଆଙ୍କୁ କାବୁ କରିଥିଲା। ହେଲେ ଷଷ୍ଠ ତଥା ଶେଷ ଗଧିଆକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଧରିପାରୁନଥିଲା ବନ ବିଭାଗ, ଯାହାକୁ ନେଇ ସମସ୍ତେ ଚିନ୍ତାରେ ଥିବା ବେଳେ ଗତକାଲି ସ୍ଥାନୀୟ ଲୋକମାନେ ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି ଆଉ ନିଜର ସୁରକ୍ଷା ଦୃଷ୍ଟିରୁ ଗଧିଆକୁ ପିଟି ପିଟି ମାରି ଦେଇଥିବା ଖବର ସାମ୍ନାକୁ ଆସିଛି, ଯାହାଫଳରେ ଗାଁ ଏବେ ବିପଦମୁକ୍ତ ହୋଇଛି ଆଉ ସମସ୍ତେ ସୁରକ୍ଷିତ ଥିବାବେଳେ ଚିନ୍ତାମୁକ୍ତ ମଧ୍ୟ ହୋଇଥିବା ପ୍ରକାଶ କରିଛନ୍ତି। ସେ ନେଇ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିବା ବେଳେ ମୃତ ଗଧିଆକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଥିବା ସୂଚନା ମିଳିଛି।
रात को हमको सूचना मिली कि एक जानवर बकरी के साथ मरा हुआ पड़ा है। हम लोग गए अपनी टीम के साथ तो देखा कि एक भेड़िया और एक बकरी साथ में पड़े हुए थे, दोनों चोटिल थे। हमने दोनों को बरामद किया है, पोस्टमार्टम करवाएंगे।
Bureau report, Odisha Bhaskar.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.